ଖୋର୍ଦ୍ଧା ବାଘମାରୀ ଥାନା 57 ନମ୍ବର ଜାତୀୟ ରାଜପଥ ଉପରୁ ଗତ ଏପ୍ରିଲ 3 ତାରିଖରେ ମାରଣାସ୍ତ୍ର ଦାଖଲ ଦେଖାଇ ଲୁଟ୍ ଘଟଣାରେ 4 ଗିରଫ ହୋଇଛନ୍ତି। ବାଘମାରୀ ପୋଲିସ ସହ ସ୍ପେଶାଲ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୁଟ୍ ହୋଇଥିବା ସମସ୍ତ ଏଲ୍ଇଡି ଟିଭି, ଟାଟା ଏସି ଗାଡ଼ି ଜବତ କରିଛି। ତେବେ ଘଟଣାରେ ଗିରଫ ମୁଖ୍ୟ ଅଭିଯୁକ୍ତ ଖୋର୍ଦ୍ଧା ସହରର ପ୍ରଫୁଲ୍ଲ କୁମାର ନାୟକ ଓରଫ ଟୁନା ନାଁରେ ଏକାଧିକ ମାମଲା ଥିବା ପୋଲିସ କହିଛି। ସେହିପରି ଖୋର୍ଦ୍ଧାର ଦେବାଶିଷ ସ୍ୱାଇଁ, ସନ୍ତୋଷ କୁମାର ରାଉତରାୟ ଏବଂ ବାଙ୍କି ଥାନା ଅଞ୍ଚଳରେ ବିଶ୍ୱଜିତ ପରିଡ଼ାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନେ ଡକାୟତି ବେଳେ ବ୍ୟବହାର କରୁଥିବା ଦୁଇଟି କାର୍ ମଧ୍ୟ ଜବତ କରିଛି। ପୋଲିସ ଦ୍ୱାରା ଜବତ ହୋଇଥିବା ସମସ୍ତ ସାମଗ୍ରୀର ମୂଲ୍ୟ 60 ଲକ୍ଷ ଟଙ୍କା ହେବ ବୋଲି ଏସ୍ପି ଅଲେଖ ଚନ୍ଦ୍ର ପହି ସୂଚନା ଦେଇଛନ୍ତି।
ବାଘମାରୀ ମାନେ ବଜାର ଉପରେ କିଛି ଦୁର୍ବୃତ୍ତ ଡକାୟତ କରି ନେଇଯାଇଥିଲେ। ଏ ସଂକ୍ରାନ୍ତରେ ବାଘମାରୀରେ ଗୋଟେ କେସ୍ ହେଇଥିଲା। ସେଥିରେ ତଦନ୍ତ କଲା ପରେ ଏକ୍ୟୁଜମାନଙ୍କ ବିଷୟରେ ଆମେ ଜାଣିପାରିଥିଲୁ। ତା ଭିତରୁ ଆମେ ଜାଣିଲୁ 5 ଜଣ ଏକ୍ୟୁଜ ଏଥିରେ ଇନଭଲ୍ଭ ଅଛନ୍ତି। 4 ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କଠାରୁ ଏଣ୍ଟାୟାର ପ୍ରପର୍ଟି ରିକଭରି ହେଇଛି।